ଆପଣ ଦେଖିପାରୁଥିବେ ମୋ ପଛପଟର ଲମ୍ବା ଲାଇନ୍ ଲାଗିଛି। ଏ ଲମ୍ବା ଲାଇନ୍ ହେଉଛି ଯେଉଁ ନିଖିଳ ଓଡ଼ିଶା ଅନୁଦାନ ବେସରକାରୀ ଅଧ୍ୟାପକ କର୍ମଚାରୀମାନଙ୍କର ଇଏ ହେଉଛି ମହା ଆନ୍ଦୋଳନ। ଏ ୧୬୫ ଦିନର ଯେଉଁ ଏମାନେ ଧାରଣା ବସିଥିଲେ, ତା ଆଜି ଏମାନେ ଆନ୍ଦୋଳନର ରୂପ ନେଇଛି। ସେମାନେ ଚାରି ଚାରି ଥର ଆନ୍ଦୋଳନ ନେଲେଣି, ତାଙ୍କର ପଞ୍ଚମ ଆନ୍ଦୋଳନ ଧରିଛି, ହେଲେ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ପ୍ରତିକ୍ରିୟା ନାହିଁ। ସେମାନଙ୍କର ଯେଉଁ ଦାବି ରହିଛି, କ'ଣ ଦାବି ରହିଛି, କେଉଁ ଦାବି ନେଇକି ସେମାନେ ଆଜି ଲୋୟର ପିଏମ୍ଜି ଧାରଣା ଦେଇଛନ୍ତି ବା ଆନ୍ଦୋଳନକୁ ଆସିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଆମ ସହିତ ଅଛନ୍ତି ସଭାପତି ଅଛନ୍ତି ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତି। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଦାବି ରହିଛି ଆପଣଙ୍କର। ଯେଉଁ
ଦେଖନ୍ତୁ, ୪ ଦଫା ଦାବି ଧରି ଆମେ ଫେବୃଆରୀ ୧୩ ତାରିଖରୁ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରୁଛୁ। ଆଜି ଆମେ ୧୬୫ ଦିନରେ ପହଞ୍ଚିଲୁ। ଏଇ ୧୬୫ ଦିନ ଭିତରେ ରାଜ୍ୟ ସରକାର କେବଳ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି କରିଛନ୍ତି, କିନ୍ତୁ କୌଣସି ଗୋଟିଏ ଥର ପୂର୍ଣ୍ଣାଙ୍ଗ ବୈଠକ ବସିନାହିଁ। ଦାବି ଚାରୋଟି ହେଉଛି ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଏ ଦାବି ବହୁତ ପୁରୁଣା, କାରଣ ଏଇ ଧାରାରେ ଆମେ ଗୋଟିଏ ବର୍ଷ ହେଲା ଦରମା ପାଉଥିଲୁ। ହଠାତ୍ କିନା ରାଜ୍ୟ ସରକାର ଗୋଟିଏ ବର୍ଷ ଦରମା ଦେଇସାରିଲା ପରେ ଏ ନିୟମକୁ ବଦଳି ଦେଲେ। ବଦଳି ଦେବା ଫଳରେ ଆମେ ୪୬ ଗ୍ରେଡ୍ ପରେ ଦରମା ପାଉଛୁ। ଆମର ଅପରପକ୍ଷ ଭାଇମାନେ ସମାନ ଫୁଟିଂରେ ଚାକିରି କରୁଛନ୍ତି, ସମାନ ଗ୍ରେଡ୍ ପରେ ଅଛନ୍ତି, କିନ୍ତୁ ୧୦,୦୦୦ ଟଙ୍କା ଅଧିକ ଦିଆଗଲା। ୪୨ ଗ୍ରେଡ୍ ପରେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ମଧ୍ୟ ୮,୦୦୦ ଟଙ୍କା ଅଧିକ ଦରମା ଦିଆଗଲା। ଏହା ଏକ ଅସଙ୍ଗତି। ତେଣୁ ଆମେ ସେଇଦିନଠାରୁ ବିରୋଧ କରୁଛୁ। ଗତ ୧୨ ତାରିଖ ଦିନ ୩୦ ଜିଲ୍ଲାର କଲେକ୍ଟରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ ପାଇଁ ଅବଗତ କରାଇଥିଲୁ। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ନୀରବ ରହିଲେ। ଆଜି ସାରା ଓଡ଼ିଶାରେ ୬୬୨ କ୍ୟାଟେଗୋରୀ କଲେଜର ପାଠପଢ଼ା ବନ୍ଦ ରହିଛି ଏବଂ ଆଜିଠାରୁ ସମସ୍ତ ଅଧ୍ୟାପକମାନେ ଆନ୍ଦୋଳନ ସାମିଲ ଅଛନ୍ତି। ଯଦି ରାଜ୍ୟ ସରକାର ୧ ତାରିଖରେ ଯେଉଁ ଅଛି ବା ଆଜି ସଠିକ୍ ନିଷ୍ପତ୍ତି ନ ନିଅନ୍ତି, ତେବେ ଆନ୍ଦୋଳନ ଜାରି ରହିବ, ପାଠପଢ଼ା ବନ୍ଦ ରହିବ। ଏଥିରେ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ସାମିଲ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଉନି, ଗାର୍ଡ଼ିଆନମାନେ ମଧ୍ୟ ଏଥିରେ ଆମେ ସାମିଲ ନ ହେବେ ବୋଲି ଏଡ଼େଇ ଦେଇହେବନି। ତେଣୁ ଏସବୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତମାମ ଅଫିସରକୁ ଆମେ ଅନୁରୋଧ କରୁଛୁ, ଶେଷ ଅନୁରୋଧ କରୁଛୁ, ଆମକୁ ଇଜ୍ଜତ ଫେରାଇ ଦିଆଯାଉ, ଜୁନିୟରକୁ ସିନିୟର କରା ନଯାଉ, ସିନିୟରକୁ ଜୁନିୟର କରା ନଯାଉ, ଅର୍ଥାତ୍ ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ।
ଆପଣ ଶୁଣୁଥିଲେ ଯେଉଁ ନିଖିଳ ଓଡ଼ିଶା ସଂଘର ଇଏ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାରଙ୍କର କୌଣସି ପୂର୍ଣ୍ଣାଙ୍ଗ ବୈଠକ ବସୁନାହିଁ କି ଆଲୋଚନା ହେଉନାହିଁ। ବାରମ୍ବାର କାହିଁକି ବିଫଳ ହେଉଛି? ଏମାନଙ୍କର ଯେଉଁ ୧୬୫ ଦିନର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଦାବି ରହିଛି, ଚାରୋଟି ଦାବି ରହିଛି, ଯେଉଁ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରିବା, ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ଦେବା ଦାବି, ଆଉ ଯେଉଁ ଦେଉଛି ସେମାନଙ୍କର ଦୁଇଟି ଦାବି ରହୁଛି। ଆମେ ସେମାନଙ୍କ ସହିତ ଆଲୋଚନା କରିବା, ମଧ୍ୟ ପଚାରିବା ଯେ ଆଉ କ'ଣ ଦାବି ରହୁଛି ସେମାନଙ୍କର। ଆପଣଙ୍କର ଯେଉଁ ଦାବି ରହୁଛି, ଏ ଦାବି ସରକାର କ'ଣ ବୁଝୁନାହାନ୍ତି? ଆପଣ ଏତେ ଦିନ ହେଲା ଆସିଲେଣି, ପିଲାଙ୍କର ଅସୁବିଧା ରହୁଥିବ,
ସାର୍ ବୁଝିବେ, ବୁଝୁନାହାନ୍ତି ବୋଲି ତ ଆମେ ରାଜରାସ୍ତାରେ ଛିଡ଼ା ହେଇଛୁ।
କିନ୍ତୁ ପିଲାମାନେ ତ ସ୍କୁଲରେ ପଢ଼ି ପାରୁନଥିବେ ନା, ଆପଣ ଯେତେବେଳେ ଆସିକି ଆନ୍ଦୋଳନରେ ବସିଛନ୍ତି ଏତେ ଦିନ ଧରି?
ନାଇଁ, ଆମେ ସବୁ ଅଧା କ୍ଲାସ୍ କରୁଥିଲେ ଆଉ ଆମେ ଅଧା ଜଣ ଆସିକି ଷ୍ଟ୍ରାଇକ୍ କରିକି ଏତେ ଦିନ କଣ୍ଟିନ୍ୟୁ କରିଛୁ, ଭ୍ୟାଲୁଏସନ୍ କରିଛୁ, ପରୀକ୍ଷା କରିଛୁ, ସବୁ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି।
ସରକାରଙ୍କ ସହିତ ଆପଣଙ୍କର କୌଣସି ପୂର୍ଣ୍ଣାଙ୍ଗ ଆଲୋଚନା ହେଇନାହିଁ, କମିଟି କୌଣସି ବୈଠକ ବସିନାହିଁ।
କମିଟି ତିଆରି ହେଇଛି, କିନ୍ତୁ ସେ କମିଟିଟା ଆଲୋଚନା ହେଇପାରିନି ଏପର୍ଯ୍ୟନ୍ତ। କମିଟି ତିଆରି ହେଇଛି ବୋଲି ତ ଆମେ ସବୁ କାମ କରୁଛୁ।
ଆପଣ ଭାବୁଛନ୍ତି କେଉଁଠି ତ୍ରୁଟି ରହିଛି ଯେଉଁଥିପାଇଁ ଆପଣଙ୍କର ୧୬୫ ଦିନର ଆନ୍ଦୋଳନ ଏପର୍ଯ୍ୟନ୍ତ କୌଣସିର ଏହାର ପ୍ରତିକ୍ରିୟା ମିଳିପାରିଲାନି ବା?
ବୋଧହୁଏ ପ୍ରତ୍ୟକ୍ଷ ଭାବେ ସରକାରଙ୍କ କାନରେ ପଡ଼ିପାରୁନି ନା ସରକାର ଶୁଣିବାକୁ ଚାହୁଁନାହାନ୍ତି, ଜଣା ନାହିଁ। ଆମ ଦାବି ସେଇଆ ଯେ ସରକାର ଶୁଣନ୍ତୁ, ବିଚାର କରନ୍ତୁ।
ଆପଣ ଶୁଣୁଥିଲେ ଯେ ସରକାରଙ୍କ କାନରେ କେଉଁଠି ନା କେଉଁଠି ଏ ଆନ୍ଦୋଳନ ବାର୍ତ୍ତା ପହଞ୍ଚି ପାରିନାହିଁ। ଆପଣ ଦେଖୁଥିଲେ ଇଏ ଆନ୍ଦୋଳନ ଏବେ ବି ଜାରି ରହିବ ଯଦି ଆଗାମୀ ଦିନରେ ସରକାର ଏହାର କୌଣସି ପ୍ରତିକ୍ରିୟା ନ ରଖନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିତଙ୍କ ସହ ଦୀପକ ଖିଲାର।